ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଜୁଲାଇ ମାସରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସରେ ଆପଣଙ୍କର କ୍ୟାରିୟର, ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ରାଶିରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନାଧିପତି ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ ରବି ଏବଂ ବୁଧ ଗୋଚର କରୁଛନ୍ତି। ଜୁଲାଇ ମାସ 8 ତାରିଖରେ ବୁଧ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ ଏବଂ ଜୁଲାଇ 17ରେ ରବି ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଦଶମ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି। ଜୁଲାଇ ମାସ 6 ତାରିଖରେ ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରିବେ ଏବଂ ଶୁକ୍ର ମଙ୍ଗଳ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସର ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ଏବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଆଲୋଚନା କରିବା, ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆପଣଙ୍କୁ କେଉଁ କ୍ଷେତ୍ରରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମାସଟି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିପରି ରହିଛି। ଦର୍ଶକ ବନ୍ଧୁ, ଜୁଲାଇ ମାସରେ ଜୁଲାଇ 8ରେ ଆପଣଙ୍କର ଭାଗ୍ୟାଧିପତି ବୁଧ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଜୁଲାଇ ମାସ 17ରେ ଆପଣଙ୍କର ଏକାଦଶ ସ୍ଥାନାଧିପତି ରବି ଆପଣଙ୍କର ଦଶମ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର କର୍ମସ୍ଥାନରେ ଯେତେବେଳେ ରବି ଏବଂ ବୁଧ ଗୋଚର କରୁଛନ୍ତି, ବୁଧ ଏବଂ ରବିଙ୍କ ମଧ୍ୟରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର କ୍ଷେତ୍ର ପାଇଁ ଏହି ମାସଟି ବହୁତ ଭଲ ଅଛି। ଏହି ସମୟରେ ଆପଣ ଯଦି କୌଣସି ନୂତନ କାର୍ଯ୍ୟ ଉପରେ ଆପଣ ଚେଷ୍ଟା କରୁଛନ୍ତି, ଆପଣଙ୍କର ଚେଷ୍ଟା ନିଶ୍ଚିତ ଭାବରେ ସଫଳ ହେବ। ଆପଣଙ୍କୁ ନୂତନ କର୍ମଯୋଗ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏହି ସମୟରେ ଆପଣ ଯଦି ସରକାର କ୍ଷେତ୍ର ଚାକିରି କରୁଛନ୍ତି, ଏହି ସମୟରେ ଆପଣଙ୍କର ନିଜର ଚାକିରି କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଦରମା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ, ପ୍ରମୋସନ ହେବ। ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଉପରେ ଯଥେଷ୍ଟ ଉନ୍ନତି ହେବ। ଆପଣ ଆର୍ଥିକ ଲାଭ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରୁ ପାଇବେ। ଆପଣଙ୍କର ଆୟ ରୋଜଗାର ବହୁତ ବଢ଼ିବ, ସମ୍ମାନ ପ୍ରାପ୍ତି ହେବ, ଅର୍ଥ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଏହିସବୁ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆପଣଙ୍କର କର୍ମସ୍ଥାନ ନିଶ୍ଚିତ ଭାବରେ ଉଚ୍ଚ ହେବ। ଆପଣ ନୂତନ କିଛି ଯୋଜନା କରିବେ, ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଯୋଜନା କରିବେ, ଆପଣଙ୍କ ଯୋଜନା ମଧ୍ୟ ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ଦର୍ଶକ, ମୋଟାମୋଟି ଭାବରେ ଦେଖିଲେ ଆପଣଙ୍କର ୱାର୍କ ପ୍ଲେସ୍ ବହୁତ ଭଲ ରହିଛି। ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ବହୁତ କିଛି ଆଗେଇବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଯେଉଁମାନେ ଏଯାଏ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି କର୍ମ ଜବ୍ ପାଇଁ ଚାହୁଁଛନ୍ତି, ଏଯାଏ ପାଇନାହାନ୍ତି, ଆପଣ ଏଇ ମାସରେ ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି କାର୍ଯ୍ୟ ମିଳିଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏହି ମାସରେ ବାଣିଜ୍ୟ ବ୍ୟବସାୟକୁ ନେଇକି ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏକାଦଶ ସ୍ଥାନରେ ଆପଣଙ୍କର ଦ୍ୱିତୀୟ ସ୍ଥାନର ଅଧିପତି ଏବଂ ସପ୍ତମ ସ୍ଥାନର ଅଧିପତି ମଙ୍ଗଳ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଜୁଲାଇ ମାସ 17 ପରେ ଆପଣଙ୍କର ଏକାଦଶ ସ୍ଥାନାଧିପତି ଆପଣଙ୍କର ରବି ଆପଣଙ୍କର ଦଶମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଏହି ସମୟରେ ଆପଣ ବହୁ କିଛି ଆୟ କରିବେ, ଆପଣଙ୍କର ରୋଜଗାର ବଢ଼ିଯିବ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଆପଣ ବାଣିଜ୍ୟ ବ୍ୟବସାୟ କରନ୍ତୁ ବା କୌଣସି କାର୍ଯ୍ୟ ବି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଅର୍ଥପ୍ରାପ୍ତିର ଯୋଗ ଅଛି। ଆପଣଙ୍କୁ ଧନ ପ୍ରାପ୍ତି ହେବ, ଅର୍ଥପ୍ରାପ୍ତି ହେବ। ଏହି ସମୟରେ ଆପଣ ବହୁତ କିଛି ରୋଜଗାର କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ମଧ୍ୟ ଅର୍ଥ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ପୂର୍ବରୁ କୌଣସି ବକେୟା ଟଙ୍କା ଆପଣଙ୍କର କାହା ପାଖରେ ରହିଛି, ପାଇନାହାନ୍ତି, ଆପଣ ଏହି ସମୟରେ ମଧ୍ୟ ସେ ଟଙ୍କା ଆପଣଙ୍କୁ ମିଳିଯିବ। ଆପଣଙ୍କୁ ନିଶ୍ଚିତ ଭାବରେ ଧନ ଅର୍ଥ ଏସବୁ ଆପଣଙ୍କୁ ମିଳିବ। ଏହି ସମୟରେ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଶୁକ୍ର ଗୋଚର ଯେହେତୁ କରୁଛନ୍ତି, ଏହି ସମୟରେ ମଧ୍ୟ ଆପଣ କିଛି କିଣିବେ, କ୍ରୟ କରିବେ, କସ୍ମେଟିକ ଜିନିଷ ଆପଣ କିଣିବେ। ଏହି ସମୟରେ ଆପଣଙ୍କୁ କୌଣସି ନୂତନ ବସ୍ତ୍ର ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ନୂତନ ବସ୍ତ୍ର, ନୂତନ ଅଳଙ୍କାର ଏସବୁ ଆଦି ଆପଣ ମଧ୍ୟ କିଣିବେ। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣ କୌଣସି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ବନ୍ଧୁଙ୍କ ସହିତ ଆପଣ ମଧ୍ୟ ଭିଜିଟିଂ କରିବେ। ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ମାସଟି ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଅଧିକ ଉନ୍ନତି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ଆପଣଙ୍କର ପଞ୍ଚମ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି।
ଯାହାଫଳରେ କି ଆପଣ ପରିବାରରେ ସମ୍ପର୍କୀୟମାନଙ୍କୁ ନେଇକି ବେଳେବେଳେ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ଯଥେଷ୍ଟ ରହିଛି। କିଛି ପ୍ରପର୍ଟିକୁ ନେଇକି କିଛି ବି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ସାବଧାନ ରହିବା ଦରକାର ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ସ୍ଥାନାଧିପତି ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ କି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ଏହି ସମୟରେ ଆପଣଙ୍କର ବନ୍ଧୁମାନଙ୍କର ଆଗମନ ହେବ ପରିବାରକୁ, ପରିବାରରେ ସୁଖ ଶାନ୍ତି ମଧ୍ୟ ବଜାୟ ରହିବ ଏବଂ ଆପଣଙ୍କର ପରିବାରରେ କିଛି ଶୁଭ କାର୍ଯ୍ୟ ନିଶ୍ଚିତ ଭାବରେ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ମାସଟି କିପରି ରହିଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନରେ ରାହୁ ଏବଂ ବୃହସ୍ପତିଙ୍କର ଉପସ୍ଥିତି ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି କରୁଛି। ସପ୍ତମ ସ୍ଥାନରେ ଯେହେତୁ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ରହିଛି, ଏହି ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ଆସୁଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ସାବଧାନ ରୁହନ୍ତୁ। ପରସ୍ପର ସହିତ ଆପଣ ଉତ୍ତମ ବୁଝାମଣା ରଖିବା ନିହାତି ଦରକାର ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଏହି ମାସଟିରେ କିପରି ଫଳାଫଳ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନାଧିପତି ଶନି ବକ୍ରି ଅବସ୍ଥାରେ ଆପଣଙ୍କର ପଞ୍ଚମ ସ୍ଥାନରେ ଯେତେବେଳେ ଗୋଚର କରୁଛନ୍ତି, ଏହି ସମୟରେ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇକି କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ପିଲାମାନେ ଏହି ସମୟରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ପିଲାମାନଙ୍କର ଦେଖା ଦେଇପାରେ ଏବଂ ପିଲାମାନେ କିଛି ଏହି ସମୟରେ କିଛି ଫରୱାର୍ଡ ରହିବେ ନାହିଁ ଏବଂ ଆଗକୁ ପ୍ରୋଗ୍ରେସ ଆପଣଙ୍କ ପିଲାମାନଙ୍କର ଉନ୍ନତିରେ କିଛି ବାଧା ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଯଦି ଆପଣ ଲଭ୍ ଲାଇଫରେ ଅଛନ୍ତି, ଏହା ବି ମଧ୍ୟ ଆପଣଙ୍କର ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପଞ୍ଚମ ସ୍ଥାନରେ ଶନି ଯେତେବେଳେ ବକ୍ରି ଅବସ୍ଥାରେ ଅଛନ୍ତି, ଏହା ମଧ୍ୟ ଆପଣଙ୍କର ପ୍ରେମ ଜୀବନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଯୁକ୍ତି ଝଗଡ଼ା ଏସବୁ ଠାରୁ ଆପଣ ଦୂରେଇ ରହିବା ନିହାତି ଭଲ। ଦର୍ଶକ ବନ୍ଧୁ, ଏବେ ଦେଖିବା ସ୍ୱାସ୍ଥ୍ୟକୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟକୁ ନେଇକି ଏଇ ମାସଟି ଆପଣଙ୍କ ପାଇଁ ଭଲ ଅଛି। ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ମାସଟିରେ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ସେମିତି କିଛି ଦେଖାଯିବ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମସ୍ଥାନରେ ଯେହେତୁ କେତୁ ଗୋଚର କରୁଛନ୍ତି, ଆପଣ ସବୁବେଳେ ପ୍ରାୟ ଚିନ୍ତିତ ରହିବେ। ସେଥିପାଇଁ ଆପଣ ଡିଷ୍ଟର୍ବାନ୍ସ ରହିବେ ଆପଣ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଟିକେ କିଛି ସମସ୍ୟା ଲାଗି ଆପଣ କେବଳ ଚିନ୍ତିତ ରହିବେ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ ପ୍ରାୟ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ଏ ପ୍ରତିକାର କରିବା ଦ୍ୱାରା ମାସଟିରେ ଆପଣ ନିଶ୍ଚିତ ଭାବରେ ଅଧିକ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଆପଣ ଶୁକ୍ରବାର ଦିନ ଗୋମାତାଙ୍କୁ ସକାଳୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଦିନ କୁକୁରମାନଙ୍କୁ ସକାଳୁ ରୁଟି ଖାଇବାକୁ ଦିଅନ୍ତୁ। ଏ ଦୁଇଟି ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଆପଣଙ୍କର କ୍ୟାରିୟର, ବିଜନେସ୍ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏହି ପ୍ରତିକାର କରିବେ ଏବଂ ଏହି ପ୍ରତିକାର କରିବା ଫଳରେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଏହି ମାସଟିରେ ଉନ୍ନତି ଆସିବ। ଧନ୍ୟବାଦ।